କୁଟୀର ଶିଳ୍ପର ବିକାଶ ପାଇଁ ସରକାର ଯୋଜନା କରିଛନ୍ତି। ପର୍ଯ୍ୟଟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଓଡ଼ିଶାର ଏକାଧିକ ଗ୍ରାମକୁ ଶିଳ୍ପୀ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁର ଗ୍ରାମ ଏବଂ ବଡ଼ଚଣା ବ୍ଲକର ଶୁଖୁଆପଡ଼ା ଗ୍ରାମକୁ ଶିଳ୍ପୀ ଗ୍ରାମର ମାନ୍ୟତା ଦେଇଛନ୍ତି ସରକାର। ଗୋପାଳପୁରରେ ବୟନ ଶିଳ୍ପ ଓ ହସ୍ତତନ୍ତର ଉତ୍ପାଦିତ ସାମଗ୍ରୀ ବିକ୍ରୟ, ନୂତନ ଡିଜାଇନର କପଡ଼ା ଓ ସାମଗ୍ରୀ ପ୍ରସ୍ତୁତ, ବୁଣାକାରମାନଙ୍କ ଉନ୍ନତି, ହସ୍ତତନ୍ତର ବିକାଶ ଦିଗରେ ପ୍ରାୟ 3 ଏକର ଜାଗାରେ ଭିତ୍ତିଭୂମି ନିର୍ମାଣ ପାଇଁ 2019ରେ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଟସର ଆଦି କଞ୍ଚାମାଲ ପାଇଁ ଅର୍ଜୁନ ଏବଂ ଆସାନ ବୃକ୍ଷରୋପଣ, ବିପଣନ ସ୍ଥାନକୁ ଆକର୍ଷଣୀୟ ଭାବରେ ସଜାଇବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନର ଆନ୍ତରିକତା ନଥିବା ଅଭିଯୋଗ ହେଉଛି। ଫଳରେ ବୁଣାକାରମାନଙ୍କର ରୋଜଗାର ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଗ୍ରାମର ପଥର ଶିଳ୍ପୀମାନେ ଉପେକ୍ଷିତ ହୋଇ ରହିଛନ୍ତି। ବସ୍ତ୍ର ଶିଳ୍ପ ଏବଂ ପଥର ଶିଳ୍ପ ଉପରେ ଶହ ଶହ ପରିବାର ନିର୍ଭର କରୁଥିବା ବେଳେ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ଉପଯୁକ୍ତ ବଜାର ଓ କଞ୍ଚାମାଲ ଅଭାବ ରହିଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳୁଛି, କିଛି DIC ଯେଉଁ ଆମର RIC Jagatpur ଅଛି, କଳିଙ୍ଗନଗର RIC, ତା ମାଧ୍ୟମରେ ସରକାର କିଛି ସାହାଯ୍ୟ କରିଛନ୍ତି। ହେଲେ ଆମକୁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମେ ପଥର ଖଣ୍ଡ ପାଉନୁ କାମ କରିବା ପାଇଁ।
ଏବେ ସରକାର ତରଫରୁ ଆସିଥିଲା କ୍ଲଷ୍ଟର 4ଟି ଗୋପାଳପୁରରେ ହେବା ପାଇଁ, କିନ୍ତୁ ଆମେ 4 ଗୋଟି କ୍ଲଷ୍ଟର ହେଲେ ବୁଣାକାରଙ୍କ ଉନ୍ନତି ହେବ ଆମେ ତ ଭାବୁଛୁ, କିନ୍ତୁ ବୁଣାକାରଙ୍କର ଯେଉଁ ମୌଳିକ ବୃତ୍ତି ଯେଉଁଟା ନିହାତି ଆବଶ୍ୟକ ଜିନିଷ, ସେଇଟା ଆଜି ପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ବୁଣାକାରଙ୍କର ସବୁବେଳେ ଦରକାର ସହାୟତା, କାହିଁକିନା ବୁଣାକାର ଗୋଟେ ନିରୀହ ଲୋକ, ସେ ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ସେମିତି ଖଟୁଥିବେ, ତାଙ୍କ କଥା କେହି ବୁଝୁନାହାନ୍ତି। ଆଉ କ୍ଲଷ୍ଟର ହେଲେ ତ ମୁଁ ଭାବୁଛି ବୁଣାକାରଙ୍କର କିଛି ଉନ୍ନତି ହେବ, କିନ୍ତୁ ଉନ୍ନତି ଭିତରେ ଆମର ମୌଳିକ ଜିନିଷଟା ନିହାତି ସରକାର ବୁଝିବା ଦରକାର।
ଏଠି ଗୋପାଳପୁରରେ 4ଟା ଆଉ ନୂଆ କରି କ୍ଲଷ୍ଟର ହେବ ଏବଂ କ୍ଲଷ୍ଟରର ଆନୁଷଙ୍ଗିକ ଭିତ୍ତିଭୂମି ଯେଉଁ ଉନ୍ନତି ହେବ ଆଉ ସେ ବାବଦରେ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି। ଜାଗା ସେ ଆପଣଙ୍କର ତହସିଲଦାର ଆଉ ଆର୍ଆଇକି ସେ କହିକି ଯାଇଥିଲେ ଯେ ଜାଗା ଚିହ୍ନଟ କରିବା ପାଇଁ, ଆର୍ଆଇ ଏବଂ ତହସିଲଦାର ଚିହ୍ନଟ କରୁଛନ୍ତି। ଆଉ
ସମସ୍ୟାର ସମାଧାନ ପାଇଁ ପ୍ରଶାସନ କେବେ ଆଗେଇ ଆସିବ ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଶିଳ୍ପୀ ଗ୍ରାମର ଶିଳ୍ପୀମାନେ।